ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବପୁନ। 2020 ଶିକ୍ଷାବର୍ଷ ପ୍ରକାଶିତ ତୃତୀୟ ଓ ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତାର ହାସଲ କରିଛନ୍ତି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଫଳାଫଳରେ ପ୍ରତ୍ୟୁଷା ପାଢ଼ୀ, ଦକ୍ଷିତା ମହାପାତ୍ର ଓ ବୈଶାଖୀ ଦେବୀ, ସେହିପରି ପଞ୍ଚମ ଶ୍ରେଣୀ ଫଳାଫଳର ହରିପ୍ରିୟା ସାହୁ, ଅର୍ପିତା ଆଚାର୍ଯ୍ୟ, ପ୍ରୀତିରାଣୀ ଭୂୟାଁ ଓ ସୌମ୍ୟରଞ୍ଜନ ପାଣିଗ୍ରାହୀ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଗତ ତ୍ରିଦଶନ୍ଧି ଧରି ପ୍ରତିବର୍ଷ ଆମେ ଏହି ସଫଳତା ପାଇଅଛୁ। ଏହି ସଫଳତା ପଛରେ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ତ୍ୟାଗ, ତିତିକ୍ଷା, ସମର୍ପଣ ଭାବ, ପରିଚାଳନା ସମିତିର ପ୍ରୋତ୍ସାହନ, ଅଭିଭାବକମାନଙ୍କ ସହଯୋଗ, ସର୍ବୋପରି ଭଗବାନ ନୀଳକଣ୍ଠେଶ୍ୱରଙ୍କ କୃପାରୁ ସମ୍ଭବ ହୋଇପାରୁଛି ବୋଲି ପ୍ରଧାନ ଆଚାର୍ଯ୍ୟ ଶ୍ରୀମାନ ଉମାଧବ ମହାନ୍ତି କହିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଏହି ରାଜ୍ୟସ୍ତରୀୟ ସଫଳତା ପାଇଁ ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଡକ୍ଟର ହରିକୃଷ୍ଣ ନାୟକ, ସମ୍ପାଦକ ଶ୍ରୀନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ଇଂରାଜୀ ଶ୍ରୀମତୀ ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶ୍ରୀ ରବୀନ୍ଦ୍ରନାଥ ଜେନା, ସଦସ୍ୟ ନୀଳକଣ୍ଠ ସାହୁ, ସଦସ୍ୟା ଶ୍ରୀମତୀ ବାସନ୍ତୀ ବେହେରା, ଉପଦେଷ୍ଟା ଶ୍ରୀ ଧର୍ମରାଜ ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ନରସିଂହ ଚୌଧୁରୀ, ହରିକୃଷ୍ଣ ପାଢ଼ୀ, ସୁଦର୍ଶନ ପାଢ଼ୀ, ବି ଗଜପତି ରାଓ, ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀ ଉମାଧବ ମହାନ୍ତି, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ତଥା ସମସ୍ତ ଅଭିଭାବକଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ଗତ 3 ଦଶନ୍ଧି ଧରି ଏହି ପ୍ରକାର ଆମେ ଫଳାଫଳ ପାଉଛୁ। ଏହି ବର୍ଷ ମଧ୍ୟ ସେହି ଫଳାଫଳ ପାଇ ପୂର୍ବ ଗୌରବକୁ ଆମର ଶିଶୁମାନେ ବଜାୟ ଅଭିଭାବକମାନଙ୍କର ସହଯୋଗ, ପରିଚାଳନା ସମିତିର ପ୍ରୋତ୍ସାହନ ଏବଂ ବିଶେଷ କରି ଶିଶୁମାନଙ୍କ। ଆଜି ତୃତୀୟ ଓ ପଞ୍ଚମ ଶ୍ରେଣୀର ସରକାରୀ ବୃତ୍ତି ପରୀକ୍ଷାର ଫଳାଫଳ ବାହାରିଛି। ତନ୍ମଧ୍ୟରୁ ଆମ ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ 4 ଜଣରୁ 4 ଜଣ ଏବଂ ତୃତୀୟ ଶ୍ରେଣୀରେ 4 ଜଣରୁ 3 ଜଣ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଏହି ଫଳାଫଳ ପାଇ ଗତ ବର୍ଷମାନଙ୍କ ପରି ଆମର ଗୌରବକୁ ସେମାନେ ଅକ୍ଷୁଣ୍ଣ ରଖିଛନ୍ତି। ବିଶେଷ କରି ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ତ୍ୟାଗ, ତିତିକ୍ଷା, ସମର୍ପଣ, ଅଭିଭାବକମାନଙ୍କର ସହଯୋଗ, ପରିଚାଳନା ସମିତିର ପ୍ରୋତ୍ସାହନ ଏବଂ ଶିଶୁମାନଙ୍କର କଠୋର ପରିଶ୍ରମ, ସର୍ବୋପରି ଭଗବାନ ନୀଳକଣ୍ଠଙ୍କ କୃପାରୁ ଏହା ହିଁ ସମ୍ଭବ ହୋଇପାରିଛି।
ଆଜି ଆମ ବିଦ୍ୟାଳୟ ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଯେଉଁ ପଞ୍ଚମ ତୃତୀୟର ବୃତ୍ତି ପରୀକ୍ଷା ଫଳ ବାହାରିଛି। ପଞ୍ଚମରେ ମ୍ୟୁନିସିପାଲିଟି ଆମର 4 ଜଣରୁ 4 ଜଣ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ତୃତୀୟ ଶ୍ରେଣୀରେ 4 ଜଣରୁ 3 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଶିଶୁମାନଙ୍କୁ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଅନୁଷ୍ଠାନ ପାଇଁ ଗୌରବ ଆଣି ଦେଇଛନ୍ତି। ଆଉ ବିଶେଷ କଥା ହେଉଛି, ବିଗତ ବହୁ ବର୍ଷ ଧରି ଏଇଭଳି ଫଳାଫଳ ରହି ଆସୁଥିଲା, ଚଳିତ ବର୍ଷ ମଧ୍ୟ ସେଭଳି ଫଳାଫଳ ଆମର ରହିଆସିଛି।
ବିଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ 4 ଜଣ ଶିଶୁ ବୃତ୍ତି ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ 4 ଜଣ ଯାକ ବୃତ୍ତି ପାଇବା ପାଇଁ ବିବେଚିତ ହୋଇଛନ୍ତି। ମୁଁ ମ୍ୟୁନିସିପାଲିଟିରେ ତୃତୀୟ ସ୍ଥାନରେ ଅଛି। ଏହା ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ତ୍ୟାଗ, ନିଷ୍ଠା, ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଓ ମୋ ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ମୁଁ ଏହି ଫଳାଫଳ ପାଇଁ ବହୁତ ଖୁସି ଅଛି।
ବିଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ତୃତୀୟର ବୃତ୍ତି ପରୀକ୍ଷାରେ 4 ଜଣଙ୍କୁ ବଛାଯାଇଥିଲା। ସେଥିମଧ୍ୟରୁ 3 ଜଣ ବୃତ୍ତି ପାଇଲେ। ମୁଁ ମଧ୍ୟ ସେଥିରେ ବୃତ୍ତି ପାଇଛି। ମୁଁ ଆମର ମ୍ୟୁନିସିପାଲିଟିରେ 8 ନମ୍ବର ରଖିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏହା ଆମର ଗୁରୁଜୀ ଗୁରୁମାଙ୍କର ତ୍ୟାଗ ଓ ଅଭିଭାବକ, ମୋ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ହିଁ ହେଇଛି।
ଆସିବା ପରବର୍ତ୍ତୀ ଖବର। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଉତ୍ତରାମୁଖୀ ଓ ଅନ୍ୟ ସାହି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ସହ ମ୍ୟୁନିସିପାଲିଟି ହରିଜନ ସାହିରେ ନାଳ ନିର୍ମାଣ କରିବା ପାଇଁ ଦାବି ହୋଇଛି। ଏହି ଦାବି ନେଇ ଗୁରୁବାର ଦିନ ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଥିଲା। 7 ଦିନ ମଧ୍ୟରେ ନାଳ ମରାମତି କରିବା ପାଇଁ ଏଠାରେ ଦାବି ହୋଇଥିଲା। ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏପରି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଉପସଭାପତି କିଶୋର ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ଅଷ୍ଟମ ବାଟାଲିୟନର ସିପାହୀ ରୂପେ କାର୍ଯ୍ୟରତ କେ ଯୁଧିଷ୍ଠିର ରାଓ ଚତୁର୍ଥ ଥର ପାଇଁ ପ୍ଲାଜମା ଦାନ କରିଛନ୍ତି।
କରୋନା ମହାମାରୀ ସମୟରେ ସେ କଲୋନୀରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। ତାଙ୍କର ଏହି ଇଚ୍ଛାଶକ୍ତି ପାଇଁ ବାଟାଲିୟନ 130ରୁ ଅଧିକ ସିପାହୀ ମଧ୍ୟ ପୂର୍ବରୁ ପ୍ଲାଜମା ଦାନ କରିଛନ୍ତି। ସେହିପରି ଟ୍ରାନ୍ସଫ୍ୟୁସନ ମେଡିସିନ ବିଭାଗର ସହକାରୀ ପ୍ରଫେସର ଡକ୍ଟର ସସ୍ମିତା ବେହେରାଙ୍କ ସୂଚନା ଅନୁଯାୟୀ ଅନ୍ୟ ଜଣ ମଧ୍ୟ କରୋନା ଯୋଦ୍ଧା ନିଜର ପ୍ଲାଜମା ଦାନ କରିଛନ୍ତି। ସେ ହେଲେ ଅଷ୍ଟମ ବାଟାଲିୟନ ସିପାହୀ ସ୍ୱାଳସ କିଣ୍ଡୋ। ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ 854 ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇଛି। ଏହି ଅବସରରେ ଦୁର୍ଗପତି ସୂର୍ଯ୍ୟନାରାୟଣ ମଲ୍ଲିକ, ଅରୁଣ କୁମାର ପ୍ରଧାନ, ସୁରେନ୍ଦ୍ରନାଥ ବେହେରା, ପ୍ରଫୁଲ୍ଲ ସେଠୀ, ଟଟନ କୁମାର ଦାସ, ରାକେଶ ପାତ୍ର, ବ୍ରହ୍ମାନନ୍ଦ ମଲ୍ଲିକ, ରାମୟା ରେଡ୍ଡି ଓ ଜଗଦୀଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନା, ନିଶ୍ଚୟ ରହିବ। ହଁ, ମୁଁ ଆଜି ଫାଷ୍ଟ ପ୍ଲାଜମା ଦେଇଥିଲି, ସେକେଣ୍ଡ ଆଜିର ଚତୁର୍ଥ ପ୍ଲାଜମା ଡୋନେଟ୍ କରୁଛି। ଆଗ ଦ୍ୱାରା ମୁଁ ଆମର ଏ ସାରା ଭାରତବର୍ଷରେ ଏ କୋଭିଡ଼ ଏଫେକ୍ଟ ହେଇକି ଆସୁଛନ୍ତି, ତେଣୁକରି ପ୍ଲାଜମା ଦାନ କଲେ କିଛି ଲୋକ ଉପକୃତ ହେଇପାରୁଛନ୍ତି, ତେଣୁକରି ଗୋଟେ ଖୁସିରେ। ହଁ, ମୁଁ ସେଇଆ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ଯେଉଁମାନେ କୋଭିଡ଼ରେ ଏଫେକ୍ଟ ହେଇକି ଯାଇଛନ୍ତି, ଘରୁ ଫେରିଛନ୍ତି, ସେମାନଙ୍କୁ ମୋର ଗୋଟେ ଛୋଟ ଉପଦେଶ ରହିବ। ସେ ସୁସ୍ଥ ହେଇକି ଯାଇଛନ୍ତି, ସେ ଆସନ୍ତୁ, ପ୍ଲାଜମା ଦାନ କରନ୍ତୁ, ଅନ୍ୟ ଜଣଙ୍କ ଜୀବନ ରକ୍ଷା କରନ୍ତୁ।
ଆମର ଅଷ୍ଟମ ବାଟାଲିୟନ ଛତ୍ରପୁରର ଏହି ପ୍ଲାଜମା ଦାନରେ 100ତମ ୟୁନିଟ୍ ପୂରଣ ହୋଇଛି। ସେମାନଙ୍କ ମଧ୍ୟରୁ ଆମର ଟୋଟାଲ 82 ଜଣ ପ୍ଲାଜମା ଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ ହୁଅନ୍ତି ଗୋଟେ ଥର ପାଇଁ, 13 ଜଣ ହୁଅନ୍ତି ଦୁଇଥର ପାଇଁ, ତୃତୀୟ ଥର ଜଣେ ଦେଇଛନ୍ତି। ଆଜି ଯିଏ 100ତମ ବ୍ୟକ୍ତି ହୁଅନ୍ତି, ସିଏ ହୁଅନ୍ତି ଆମର କେ ଜେ ରାଓ। ସିଏ ଚାରିଥର ଆଜି ମାନେ ପ୍ଲାଜମା ଚାରିଥର ଦାନ କରିଛନ୍ତି। ଏଇଟା ତାଙ୍କର ଫୋର୍ଥ ଟାଇମ୍ ହେଲା ପ୍ଲାଜମା ଦାନରେ। ତେଣୁ ପୋଲିସ ବିଭାଗରେ ପୋଲିସ କର୍ମଚାରୀମାନେ ସବୁବେଳେ ନିଜର କର୍ତ୍ତବ୍ୟ ସହିତ ଲୋକମାନଙ୍କ ସେବା କରି ଆସିଛନ୍ତି, ସେବା ଯୋଗାଇ ଆସିଛନ୍ତି ଏବଂ ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ସବୁବେଳେ ଉତ୍ସର୍ଗୀକୃତ। ତେଣୁ ସେମାନେ ନିଜ କର୍ତ୍ତବ୍ୟ ନିଭାଇବା ସମୟରେ ପ୍ଲାଜମାରେ ଆମର ଏଇ ଯେଉଁ ପ୍ଲାଜମା ମହାମାରୀ, ଆମର କରୋନା ମହାମାରୀ ରୋଗ ହେଇଥିଲା, ସେ ଭିତରେ ସେମାନେ ଆଫେକ୍ଟ ହେଇଥିଲେ। ସେମାନେ କରୋନା ରୋଗରୁ ମୁକ୍ତ ପାଇଲା ପରେ ସେମାନେ ଅନ୍ୟମାନଙ୍କର ସେବା, ମାନେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ସେମାନେ ପ୍ଲାଜମା ଦାନ କରିଚାଲିଛନ୍ତି। ଏହା ସେମାନଙ୍କର ସହଯୋଗ ପାଇଁ ଆଜି ଆମର ଅଷ୍ଟମ ବାଟାଲିୟନ ଛତ୍ରପୁର 100ତମ ୟୁନିଟ୍ ପ୍ଲାଜମା ଦାନରେ କମ୍ପ୍ଲିଟ୍ କରିଛି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏବଂ ଅନ୍ୟମାନଙ୍କୁ ବି ଉତ୍ସାହିତ କରିବା ପାଇଁ ଚାହୁଁଛି, ଯେଉଁମାନେ ଆମର କରୋନାରେ ଆଫେକ୍ଟ ହେଇଥିଲେ, ସେମାନେ ମଧ୍ୟ ପ୍ଲାଜମା ଦାନ କରି କି ଅନ୍ୟ ଯେକୌଣସି ଉପାୟରେ ହେଉ ଲୋକମାନଙ୍କର ସେବା କରି ଯଦି ତାଙ୍କର ଜୀବନ କିମ୍ବା ତାଙ୍କର କୌଣସି ଆମେ ସାହାଯ୍ୟ କରିପାରିବା, ତାହେଲେ ଆମେ ବହୁତ ଖୁସି ରହିବା। ତେଣୁ ସେମାନେ ସମସ୍ତେ ଆଜି 100ତମ ଆମର ପ୍ଲାଜମା ଦାନ କରିଥିବା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ଆପଣମାନଙ୍କର।
ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଉତ୍କଳ ଜନନୀଙ୍କ ବରେଣ୍ୟ ବରପୁତ୍ର କୁଳବୃଦ୍ଧ ମଧୁସୂଦନ ଦାସଙ୍କ 88ତମ ମହାପ୍ରୟାଣ ଦିବସ ଅବସରରେ ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ତରଫରୁ ସ୍ଥାନୀୟ ଗାନ୍ଧୀନଗର ଛକସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଛି। ଫଳସ୍ୱରୂପ ପରବର୍ତ୍ତୀ ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଦ୍ୱାରା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିଲା। ମୁଖ୍ୟ ଅତିଥି ବରିଷ୍ଠ ଅଧିବକ୍ତା ସୁଧାଂଶୁ ଶେଖର ପଣ୍ଡା ମତବ୍ୟକ୍ତ କରିଥିଲେ ଯେ ଓଡ଼ିଆ ଭାଷା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁବାବୁଙ୍କ ସମ୍ପୂର୍ଣ୍ଣ ସ୍ୱାର୍ଥ ତ୍ୟାଗ ତୁଳନା ନାହିଁ। ସେ ଓଡ଼ିଆଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାରକସି ଓ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମାନ ରକ୍ଷା କରିବା ପାଇଁ ବ୍ରିଟିଶ ସରକାରଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିଥିଲେ। ଆଜି ମଧ୍ୟ ତାଙ୍କ ସ୍ୱାର୍ଥ ତ୍ୟାଗ ଆମ ପାଇଁ ମହାନ ଆଦର୍ଶ ହୋଇ ରହିଛି। ସଭାପତି ଡକ୍ଟର ସାହୁ ମଧୁବାବୁଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ମଧୁବାବୁ ଓଡ଼ିଆମାନଙ୍କ ସ୍ୱାଭିମାନ ପୁରୁଷ। ତାଙ୍କର ଅବଦାନ ପାଇଁ ସେ ସର୍ବଦା ଅବିସ୍ମରଣୀୟ ହୋଇ ରହିବେ। ଏହି କାର୍ଯ୍ୟକ୍ରମରେ ସମ୍ମିଳନୀର କୋଷାଧ୍ୟକ୍ଷ ନରସିଂହ ପାଣିଗ୍ରାହୀଙ୍କ ସମେତ ସତୀଶ କୁମାର ପାଣିଗ୍ରାହୀ, ବରିଷ୍ଠ ଅଧିବକ୍ତା କପିଳ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ପାତ୍ର, ପ୍ରଫୁଲ୍ଲ କୁମାର ମହାପାତ୍ର, ସୁଭାଷ ଚନ୍ଦ୍ର ସୁବୁଦ୍ଧି, ପ୍ରଦୀପ କୁମାର ବେହେରା, ଚନ୍ଦ୍ରଶେଖର ପାଣିଗ୍ରାହୀ, ନାରୁସୁ ଜେନା, ବାବୁଲି ନାୟକ, ରମେଶ ଶରଣ ତ୍ରିପାଠୀ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ଭବାନୀ ଶଙ୍କର ପାଣିଗ୍ରାହୀ, ପଦ୍ମିନୀ ମିଶ୍ର, ସୁଶ୍ରୀ ଈଶାନୀ ମିଶ୍ର, ସମୀର ସାବତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବ ମଧୁବାବୁଙ୍କ ସ୍ମୃତିଚାରଣ କରି ବର୍ତ୍ତମାନ ମଧ୍ୟ କଟିଆ ଗ୍ରାମ ପୁଞ୍ଜରେ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀ ବାରମ୍ବାର ଅନୁପ୍ରବେଶକୁ ତୀବ୍ର ବିରୋଧ କରି ମତବ୍ୟକ୍ତ କରିଥିଲେ।
ସମ୍ମିଳନୀର ଗଠନ ଏବଂ ତାର ଯେଉଁ କାର୍ଯ୍ୟକ୍ରମର ଯେଉଁ ଖସଡ଼ା, ସେଟା ତିଆରି ହେଇନଥିଲା।
କିମ୍ବା ତେଲୁଗୁ ଝିଅ ପାଠ ପଢୁଛି, ଡାକ୍ତରୀ ପାଠ, ତାକୁ ପଚାରିବ।
ବ୍ରହ୍ମପୁର ଶିବାନନ୍ଦ ନଗର ଅବସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରତିବର୍ଷ ସଫଳତାର ସିଡ଼ି ଅତିକ୍ରମ କରିବାରେ ଲାଗିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସେ ନିଜର ଆପ୍ରାଣ ଉଦ୍ୟମ ଓ ନିଷ୍ଠାପର ଶିକ୍ଷାଦାନର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଧୀନରେ ପରିଚାଳିତ ତୃତୀୟ ଓ ପଞ୍ଚମ ଶ୍ରେଣୀ ସରକାରୀ ମେଧାବୃତ୍ତି ପରୀକ୍ଷାରେ 7 ଜଣ ଛାତ୍ରଛାତ୍ରୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ବିଦ୍ୟାଳୟର ଗୌରବକୁ ବଜାୟ ରଖିଛନ୍ତି। ତୃତୀୟ ଶ୍ରେଣୀର ସ୍ମୃତିରେଖା ସାହୁ ଦ୍ୱିତୀୟ ସ୍ଥାନ, ଅଦ୍ୟାସା ବାଡ଼ତ୍ୟା ପଞ୍ଚମ ସ୍ଥାନ, ନିରପେକ୍ଷ ପାତ୍ର ଷଷ୍ଠ ସ୍ଥାନ, ସୁରଜ କୁମାର ସାହୁ ଦଶମ ସ୍ଥାନ ଏବଂ ଏଥିସହିତ ପଞ୍ଚମ ଶ୍ରେଣୀ ଆକାଶ କୁମାର ପାଣିଗ୍ରାହୀ ଷଷ୍ଠ ସ୍ଥାନ, ଇ ଶୁଭମ ସାହୁ ସପ୍ତମ ସ୍ଥାନ, ମଧୁସ୍ମିତା ସାହୁ 1200 ସ୍ଥାନ ଅଧିକାର କରି ବିଦ୍ୟା ମନ୍ଦିରର ସୁନାମ ଆଣିଛନ୍ତି। ଏହି ଫଳାଫଳରେ ବିଦ୍ୟାଳୟ ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ସମ୍ପାଦକ ଶ୍ରୀଯୁକ୍ତ ଯଜ୍ଞନାରାୟଣ ପାଠୀ ଓ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୌରୀଶଙ୍କର ପାତ୍ର ଛାତ୍ରଛାତ୍ରୀମାନଙ୍କୁ ସ୍ନେହାଶିଷ ଦେଇ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଚଳିତ ଶିକ୍ଷାବର୍ଷ ବ୍ରହ୍ମପୁର ମ୍ୟୁନିସିପାଲିଟି ସରକାରୀ ମେଧାବୃତ୍ତି ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ମୁଁ ମୋର ଗୁରୁଜୀ ଗୁରୁମା ଓ ମାତା ପିତାଙ୍କୁ ସଫଳତାର ଶ୍ରେୟ ଜଣାଉଛି।
ମୁଁ ଚଳିତ ବର୍ଷ ପଞ୍ଚମ ମେଧାବୃତ୍ତି ପରୀକ୍ଷାରେ ପଞ୍ଚମ ସ୍ଥାନ, ଷଷ୍ଠ ସ୍ଥାନ ଅଧିକାର କରିଛି। ମୁଁ ଏହାର ସବୁ ଶ୍ରେୟ ମୋର ଗୁରୁଜୀ ଗୁରୁମା ଏବଂ ପିତାମାତାଙ୍କୁ ଜଣାଉଛି।
ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏହି ଚଳିତ ଶିକ୍ଷାବର୍ଷରେ ଆମ ବିଦ୍ୟା ମନ୍ଦିରର 7 ଜଣ ଶିଶୁ କୃତିତ୍ୱ ହାସଲ କରିଛନ୍ତି। ତୃତୀୟ ଶ୍ରେଣୀ ସରକାରୀ ମେଧାବୃତ୍ତି ପରୀକ୍ଷାରେ 4 ଜଣ ଶିଶୁ କୃତିତ୍ୱ ହାସଲ କରିଛନ୍ତି। ତତ୍ସହିତ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ତୃତୀୟ 3 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି ଏବଂ ସେମାନଙ୍କର ଏଇ ଯେଉଁ କୃତିତ୍ୱ ହାସଲ କରିବା ଦ୍ୱାରା ଆମ ସ୍କୁଲର ଗୌରବ ଆହୁରି ଆଗକୁ ବଢ଼ିଛି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତତ୍ସହିତ ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ଅତି ଗୌରବର କଥା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାରୀ ମେଧାବୃତ୍ତି ପରୀକ୍ଷାରେ ଆମ ବିଦ୍ୟା ମନ୍ଦିରର 7 ଜଣ ଶିଶୁ ଯୋଗ୍ୟ ବିବେଚିତ ହୋଇ ବିଦ୍ୟାଳୟ ପାଇଁ ସମ୍ମାନ ଆଣିଦେଇଛନ୍ତି। ତୃତୀୟ ଶ୍ରେଣୀ ମେଧାବୃତ୍ତିରେ 4 ଜଣ ଶିଶୁ ପ୍ରଥମ 14 ଜଣ ଭିତରେ ସ୍ଥାନ ପାଇ ଆମ ପାଇଁ ସମ୍ମାନ ଆଣିଛନ୍ତି। ତତ୍ସହିତ ପଞ୍ଚମ ଶ୍ରେଣୀ ମେଧାବୃତ୍ତିରେ ମଧ୍ୟ 3 ଜଣ ଛାତ୍ରଛାତ୍ରୀ ରହି ଆମ ପାଇଁ ଆହୁରି ସମ୍ମାନ ବଢ଼ାଇଛନ୍ତି। ତେଣୁ ମୁଁ ଆମ ବିଦ୍ୟା ମନ୍ଦିରର ପରିଚାଳନା ସମିତି ତରଫରୁ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆମ ଅଭିଭାବକ ମଧ୍ୟ ସହଯୋଗ କରିଥିବା ତାଙ୍କୁ ବି ଧନ୍ୟବାଦ କୃତଜ୍ଞତା ଜଣାଉଛି।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटा में सभी जिला में सूखा व ड्राई वेदर था। मिनिमम टेम्परेचर जो है इसमें व नाइट टेम्परेचर ज़्यादा चेंजेस नहीं हुआ है। कुछ जिला में राइज भी है, कुछ जगह में थोड़ा सा फॉल भी है। इसमें हमारा सबसे लोएस्ट मिनिमम टेम्परेचर जो था फुलबानी 5.5 डिग्री सेंटीग्रेड, 10 से नीचे बोलांगीर 9.8, भवानीपटना 9.8, सुंदरगढ़ 10.0, केउंझर 10.0। हमारा ऑटोमेटिक वेदर स्टेशंस का जो रिपोर्ट है उसमें केरी 8.8, नवरंगपुर 8.8, हिल स्टेशन एरिया में जी उदयगिरी 3.2, दारिंगबाड़ी 6.5, कोरापुट 9.5। बाकी सभी जगह में मोस्ट ऑफ the places में 15 से नीचे ही है और 15 से नीचे ही है और स्वाभाविक से लगभग मोस्ट ऑफ the places में 2 to 4 degree below normal तक है। एक दो जगह में 5 डिग्री तक बिलो नॉर्मल भी है। फॉग हुआ है मलकानगिरी में, शैलो फॉग। अभी हमारा अगला 5 दिन के लिए जो फोरकास्ट रहेगा इसमें जैसा हमने पहले से ही कहा था, वेस्टर्न डिस्टर्बेंस हमारा नॉर्थवर्ड लोकेशंस में ईस्टर्न इंडिया में अप्रोच कर रहे हैं, तो उसका बाजू से अभी हमारा डे 1 मीन्स आज तो ड्राई वेदर रहेगा, कल भी मोस्टली ड्राई वेदर ही रहेगा मोस्ट ऑफ the places में, बट नॉर्थ उड़ीसा में कुछ जगह में क्लाउडी स्काइज रहने का चांसेस है, क्लाउडीनेस होने का चांसेस है। और मयूरभंज केओंझर डिस्ट्रिक्ट्स में थोड़ा ज़्यादा क्लाउडीनेस और एक दो जगह में हल्का बारिश भी हो सकता है, बट मेनली क्लाउडी का रहने का ही चांसेस ज़्यादा है। और बाकी फिर डे 3 से मीन्स हमारा 7 तारीख से 7 से 7, 8, 9 ये 3 दिन ही ड्राई वेदर रहेगा अगला 5 दिन का अंदर। अभी फॉग कंडीशन का जो है, अगला आजकल सुबह अर्ली मॉर्निंग आवर्स में शैलो टू मॉडरेट फॉग कुछ जगह में हो सकता है। भद्रक, केंद्रपाड़ा, जगतसिंहपुर, कटक, खुर्दा, नयागढ़, कंधमाल, मालकानगिरी, कोरापुट, रायगढ़ ये सब जिले का अंदर में। फिर हमारा 7 तारीख सुबह भी मीन्स डे 2 में कोस्टल उड़ीसा का डिस्ट्रिक्ट्स में एक दो जगह करके मयूरभंज, कंधमाल, बोला, बौद्ध, रायगढ़, मालकानगिरी, कोरापुट, इंटीरियर उड़ीसा का डिस्ट्रिक्ट्स में एक दो जगह करके शैलो टू मॉडरेट फॉग हो सकता है। अभी हमारा वार्निंग जो है, इसमें वार्निंग ओनली कोल्ड वेव का वार्निंग है हमारा डे 3 से, मीन्स हमारा 8 तारीख, 8, 9, 10 ये 3 दिन सुबह में ये है, तो 3 हमारा डे 3 से वार्निंग है, जिसमें सुंदर डे 3 में सुंदरगढ़, झारसुगुड़ा, केओंझर, देवगढ़, कंधमाल, कालाहांडी, इसमें आइसोलेटेड वे में कोल्ड वेव कंडीशन होने का चांसेस है। और डे 4, डे 5 में भी हमारा मेनली इंटीरियर उड़ीसा का सभी जिला मोस्टली साउथ नॉर्थ इंटीरियर का और साउथ इंटीरियर का बोलांगीर, कालाहांडी, कंधमाल, नुआपाड़ा, नवरंगपुर ये सब जिला में कोल्ड वेव कंडीशंस होने का चांसेस है। टेम्परेचर जो है हमारा अभी अगला 2 दिन में, पहले दिन अभी नॉर्थ वेस्ट उड़ीसा में अगला 24 आवर्स में थोड़ा राइज करेगा और बाकी उड़ीसा का बाकी जिला में अगला 2 दिन में ग्रेजुअली 2 to 3 degree तक राइज कर सकता है। बट अगला एक दिन बाद ही मीन्स 24 आवर्स का बाद नॉर्थ वेस्ट उड़ीसा में फॉलिंग टेंडेंसी स्टार्ट हो जाएगा, बट 2 दिन का बाद fall 3 to 4 degree centigrade होने का चांसेस है ऑल ओवर उड़ीसा। इसलिए हमारा कोल्ड वेव कंडीशंस का संभावना आ रहा है तो डे 3, डे 4, डे 5 में। भुवनेश्वर सिटी में हमारा जो है भुवनेश्वर सिटी टेम्परेचर जो है अभी अगला 2 दिन में थोड़ा सा राइज करने का चांसेस है, फिर 2 दिन का बाद फिर कम होने का चांसेस है। भुवनेश्वर में मेनली क्लियर स्काई रहेगा, सुबह टाइम मिस्ट टाइप वेदर रहने का चांसेस है। आज कल सुबह टेम्परेचर 14 का आसपास रहने का चांसेस है।
ସମୟ ଏଇଠି ସରିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।